ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଆମ ଓଡ଼ିଶା ଷ୍ଟାଇଲର ଫୁଲକୋବି ଆଳୁ ମଟର ତରକାରୀ। ଏହା ବନେଇବାଟା ଯେତେ ସିମ୍ପଲ୍, ଖାଇବା ପାଇଁ ସେତିକି ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ଏହାକୁ ଭାତ, ରୁଟି, ପରଟା, ପୁରୀ, ଉପମା ସହ ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
କୋବି ଆଳୁ ମଟର ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଯାଇଛି କୋବି 400 ଗ୍ରାମ ଏବଂ ଆଳୁ 2ଟି ଏବଂ ଏହାକୁ ମୁଁ ଏହିଭଳି ଭାବରେ କାଟି ନେଇଛି। ତା ସହ ଗୋଟିଏ ପିଆଜକୁ କାଟି ନେଇଛି। ତା ସହ ନେଇଯାଇଛି ଗୋଟିଏ ଟମାଟୋ, ତା ସହ ନେଇଯାଇଛି କିଛି ମଟର ଏବଂ ନେଇଯାଇଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ। ଏବେ ମୁଁ ପ୍ରଥମେ ଆଳୁ ଏବଂ କୋବିକୁ ଛାଣିବା ପାଇଁ ଏଠି ତେଲ ଗରମ କରିନେଇଥିଲି। ତ ପ୍ରଥମେ ଆମେ କୋବିକୁ ଛାଣି ନେବା। କୋବିକୁ ଆପଣମାନେ ଏଇଠି 70% ଯାଏଁ ହିଁ କୁକ୍ କରିବେ। ତ ଆପଣମାନେ ଦେଖନ୍ତୁ, 1 ମିନିଟ୍ ହେଇସାରିଲାଣି। ଏବେ ମୁଁ କୋବିକୁ କାଢ଼ି ନେଉଛି। ଏବେ ଆମେ ଆଳୁକୁ ଛାଣି ନେବା। ଆଳୁକୁ ମଧ୍ୟ ଆମେ 1 ମିନିଟ୍ ଯାଏଁ ହିଁ ଫ୍ରାଏ କରିବା। ତ ଆଳୁ ମଧ୍ୟ ଆମର ଏଇଠି 70% ଯାଏଁ କୁକ୍ ହୋଇଗଲାଣି। ଏବେ ମୁଁ ଏହାକୁ ମଧ୍ୟ କାଢ଼ି ନେଉଛି। ଏବେ ମୁଁ ଗୋଟିଏ କଡ଼େଇରେ ଆଡ଼୍ କରିଦେଉଛି ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍। ତା ସହ ଆଡ଼୍ କରିଦେଉଛି ଜିରା 1 ଟି ସ୍ପୁନ୍। ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ସୋରିଷ। ତା ସହ ଆଡ଼୍ କରିଦେଉଛି କାଟିକି ରଖିଥିବା ଗୋଟିଏ ପିଆଜକୁ ଏବଂ ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ଏହା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଠି ଆଡ଼୍ କରିଦେଲି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏବଂ ଏହାକୁ ମଧ୍ୟ ମୁଁ ଟିକେ ଭାଜି ନେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଗୋଟିଏ କାଟିକି ରଖିଥିବା ଟମାଟୋକୁ। ଏବେ ମୁଁ ଏଠି ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍ ଆଉ ଜିରା ଧନିଆ ପାଉଡ଼ର 1 ଟି ସ୍ପୁନ୍, ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ଏବଂ ଲୁଣ ସ୍ୱାଦ ଅନୁସାରେ। ଆପଣମାନେ ଚାହିଁଲେ ଏଇଠି ଆପଣଙ୍କର ଯେକୌଣସି ଫେଭରେଟ୍ ମସଲା ଆଡ଼୍ କରିପାରିବେ। ଏବେ ଆପଣମାନେ ଦେଖନ୍ତୁ, ମୁଁ ଟମାଟୋକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ମଟର ଚଣାକୁ ଏବଂ ଏହାକୁ ମଧ୍ୟ ମୁଁ ଟିକିଏ ଭାଜି ନେଉଛି। ତ 1ରୁ 2 ମିନିଟ୍ ଯାଏଁ ମୁଁ ଏହି ମଟରକୁ ଭାଜି ଦେଇଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଛାଣିକି ରଖିଥିବା କୋବି ଏବଂ ଆଳୁକୁ ଏବଂ ଏହାକୁ ଭଲ ଭାବରେ ମସଲା ସହ ମିକ୍ସ କରିଦେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲି ଏବଂ ଏଠି ପାଣି ଆଡ଼୍ କରିଦେଲି ଏବଂ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିକି 1ରୁ 2 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ମୋର 2 ମିନିଟ୍ ହୋଇଗଲାଣି ଏବଂ ମୋର ତରକାରୀ ମଧ୍ୟ ବନିକି ରେଡ଼ି ହୋଇଯାଇଛି। ଆପଣମାନେ ଚାହିଁଲେ ଆ ଉପରେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ତ ଆମର ଆଳୁ କୋବି ମଟର ତରକାରୀ ବନିକି ରେଡ଼ି ହୋଇଗଲା। ଏବେ ମୁଁ ତା ଉପରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ତ ଆମର ୟମି ଆଣ୍ଡ ଟେଷ୍ଟି କୋବି ମଟର ଆଳୁ ତରକାରୀ ବନିକି ରେଡ଼ି ହୋଇଗଲା। ମୁଁ ଏବେ ଏହାକୁ ସର୍ଭ କରିଦେଉଛି। ଆପଣମାନେ ଏହାକୁ ଭାତ, ରୁଟି, ପରଟା ସହ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ତାହେଲେ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଦେଖିଲେ ନା ଏହା ବନେଇବା କେତେ ଇଜି? ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଫୁଲକୋବିର ବହୁତ ସାରା ରେସିପି ମୋର ଚ୍ୟାନେଲରେ ଅଲରେଡ଼ି ଅଛି। ମୁଁ ତାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଥରେ ଏହି ପ୍ରୋସେସ୍ରେ ଫୁଲକୋବି ଆଳୁ ମଟର ତରକାରୀ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନ୍ ଥ୍ରୁରେ ଜଣାଇବେ କି କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।